ସବରୀ ପାଇଁ ଆଜି ପ୍ରଥମ ଥର ଆସିଲା ପ୍ରଥମ ରାକ୍ଷୀ। ତ ଆଜି ହେଉଛି ଓଣମର ଫାଷ୍ଟ ଡେ। ଆଜିଠୁ 10 ଦିନ ଯାଏଁ ଓଣମ। ତ ଆଜିର ଦିନ କହନ୍ତି ଆତମ, ତାପରେ ଚିତିରା, ଚୌଦି, ବିଶାଗମ, ଆନିରମ, ତ୍ରିକେଟା, ମୂଲମ, ପୁରାଡମ, ଉତ୍ତରାଡମ, ତିରୁଓଣମ। ଲାଷ୍ଟ ତିରୁଓଣମ ହେଉଛି ସବୁଠୁ ବଡ଼ ଓଣମ, ଯୋଉଟାକୁ ବହୁତ ଭଲସେ ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ଏଇ 10 ଦିନ ଯାକ ମହାବଳୀ ରାଜାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଘର ଆଗରେ କିନା ବହୁତ ସୁନ୍ଦର ଭାବରେ ସେମାନେ ଫୁଲ ଡେକୋରେସନ କରିକି ପକାନ୍ତି। ଆମର ମା କହିଲେ ଖାଲି ଓଣମରେ ହିଁ ଫୁଲ ଡେକୋରେସନ ହେଇକି ପଡ଼ିବ, ତ ସେଥିଲାଗି ମୁଁ ଫୁଲ ହେରିକା ଆଜି କିଛି ବି ପକେଇନି। ସକାଳୁ ସମସ୍ତେ ମିଶିକି ପଳେଇଥିଲୁ ଠାକୁର ଦର୍ଶନ କରିବା ପାଇଁ। ମୁଁ ଆସିଲା ପରେ ଯୋଉ ଭୋକ ଲାଗୁଥିଲା, ମା ଚକୁଳି ବନେଇ ଦେଇଥିଲେ ଆଉ ମୁଁ ଆସିକି ଖାଲି ସାମ୍ବର ବନେଇଥିଲି। ପେଟ ଶାନ୍ତି କରି ଖାଇଥିଲି। ତାପରେ ଦହି ନେଇକି ଯାଇଥିଲି ଚେଚେଙ୍କ ଘରେ ଦେବା ପାଇଁ। ଦ୍ୱିପହର ରୋଷେଇ ପାଇଁ ପରିବା କାଟିଲାକୁ ସବୁର ଯୋଉ ରୋଲ 5-10 ମିନିଟରେ ଥରେ ଥରେ ପଳେଇ ଆସୁଛି ଡିଷ୍ଟର୍ବ କରିବା ପାଇଁ। ତା କଥା ଶୁଣିକି ମୁଁ ଯଦି ନ ଶୁଣିଲା ଭଳି ହେବି, ବସି କାନ୍ଦିବ। ସବରୀ ଏପର୍ଯ୍ୟନ୍ତ ବିଲକୁଲ ବି ହାତରେ ରାକ୍ଷୀ ବାନ୍ଧେନି, କାହିଁକିନା ଗତ 2 ବର୍ଷ ଯାକ ରାକ୍ଷୀ ପୂର୍ଣ୍ଣିମାରେ କିନା ମୁଁ କେରଳାରେ ହିଁ। ଫାର୍ଷ୍ଟ ବର୍ଷ ତ ରାକ୍ଷୀ ନ ବାନ୍ଧିଲେ ଚଳିବ, କାହିଁକିନା ଯେହେତୁ ସେ ନୂଆ ଥିଲା। ତ ସେକେଣ୍ଡ ବର୍ଷ କିନ୍ତୁ ରାକ୍ଷୀ ନ ବାନ୍ଧିଲେ ମୋ ମନ ଭାରି ଦୁଃଖ ହେଇଥିଲା। ସେଥିଲାଗି ଏ ବର୍ଷ ତା ଦିଦି ଆଗୁଆ ତା ପାଇଁ ରାକ୍ଷୀ ପଠେଇ ଦେଇଛି, ତା ଭାଇ ହାତରେ ବାନ୍ଧିବ ବୋଲି। ଆଚ୍ଛା, ଆପଣମାନେ କମେଣ୍ଟସ୍ କରି କହିଲେ ରାକ୍ଷୀ ପାଉଣାଟା କେତେ ମିଳିବ ବୋଲି। ଏଇ ରାକ୍ଷୀ ପୂର୍ଣ୍ଣିମା ହଉ କି ଗଣେଶ ପୂଜା ହଉ କି ଦଶହରା ହଉ, ଯେକୌଣସି ବି ପର୍ବ ପଡ଼େ ନା, ବହୁତ ଦୁଃଖ ଲାଗେ, କାହିଁକିନା ଫ୍ୟାମିଲି ସହିତ ବିଲକୁଲ ବି ରହି ହୁଏ। ତାପରେ ପୁଣି ମନ ମନ ବୁଝେଇଦିଏ, ଏ ବର୍ଷ ନହେଲେ ନାହିଁ, ଆର ବର୍ଷ ପୁଣି ନିଶ୍ଚୟ କରିବି। ସବରୀର ତ ଆଜି ରାକ୍ଷୀ ପଳେଇ ଆସିଲା। ଆଉ ଆପଣମାନଙ୍କ ପାଖକୁ ରାକ୍ଷୀ ଆସିଲାଣି, କମେଣ୍ଟ କରି ମୋତେ ନିଶ୍ଚିନ୍ତ କୁହନ୍ତୁ।